ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତକୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଅକ୍ରୁରଙ୍କୁ ପଲଙ୍କରେ ବସାଇ ନନ୍ଦନନ୍ଦନ କୃଷ୍ଣ ଅକ୍ରୁରଙ୍କୁ ଖୁଡ଼ୁତା ପଣରେ ପାଦ ପୂଜା କଲେ। ରାସ୍ତାରେ ଆସିଲା ବେଳେ ଅକ୍ରୁର ଯେଉଁ ଆଦର ସମ୍ମାନ ଭାବ ଆଶା କରୁଥିଲେ କୃଷ୍ଣଙ୍କ ଠାରୁ, କୃଷ୍ଣ ଠିକ୍ ସେଇ ପ୍ରକାର ଭାବ ପ୍ରଦାନ କରି ଅକ୍ରୁରଙ୍କ ମନକୁ ମୋହି ନିଜର ମନମୋହନ ନାମକୁ ସାର୍ଥକ କରିଛନ୍ତି। କୃଷ୍ଣ ଅକ୍ରୁରଙ୍କୁ କହିଲେ, ଏତେ ଦିନ ପରେ ତୁମ ପରି ଜଣେ ଆତ୍ମୀୟର ଦର୍ଶନ ପାଇ ମୁଁ ଅତ୍ୟନ୍ତ ପ୍ରସନ୍ନ ଅଛି। କଂସ ମାମୁଁ ପାଇଁ ଆଜି ଆମ କୂଳର ଅବସ୍ଥା ହେଉଛି ଏଇଆ। ସେ ଆମ କୂଳକୁ ଏକ ବ୍ୟାଧି ସଦୃଶ ଗ୍ରାସ କରିସାରିଛି। ଯେ ପର୍ଯ୍ୟନ୍ତ ଏ କଂସର ମୃତ୍ୟୁ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମ କୂଳର ଉନ୍ନତି ହେବ ନାହିଁ, ଆମ କୂଳ କେବେ ବି ଖୁସିରେ ରହିପାରିବ ନାହିଁ। ମୋ ସହ ଶତ୍ରୁତା ଆଳରେ ମୋର ଭାଇମାନଙ୍କୁ ମାରିଲା। ମୋ ଭାଇମାନଙ୍କୁ ମାରି ନିଜର ନିର୍ଦ୍ଦୟତାର ପ୍ରମାଣ ଦେଇସାରିଛି କଂସ। ମୋ ପିତାମାତା ଆଜି ମଧ୍ୟ ବନ୍ଦୀ ହୋଇ ରହିଛନ୍ତି ଏ କଂସର କାରାଗାରରେ। ଆପଣ ଆଉ କପଟ ନକରି ଆସିବାର ଅଭିପ୍ରାୟ ପ୍ରକାଶ କରନ୍ତୁ। ଏହାପରେ ଶୁକଦେବ ବର୍ଣ୍ଣନା କରୁଛନ୍ତି ଯେ କୃଷ୍ଣଙ୍କର କଥା ଶୁଣି ଅତ୍ୟନ୍ତ ପ୍ରୀତ ହୋଇଯାଇଛନ୍ତି ଅକ୍ରୁର ଏବଂ କହିବାକୁ ଲାଗିଲେ, ଯାଦବ ବଂଶୀ ଶିରୋମଣି ବସୁଦେବଙ୍କୁ ହାଣିବାକୁ ବସିଥିଲା କଂସ। ଯେତେବେଳେ ନାରଦଙ୍କ ଠାରୁ ଶୁଣିଲା ଯେ ବସୁଦେବ ତୁମକୁ ଆଣି ଏଠି ରଖିସାରିଛନ୍ତି ନନ୍ଦରାଜାଙ୍କ ଘରେ, କ୍ରୋଧିତ ହୋଇ ହାଣିବାକୁ ବସିଥିଲା। ନାରଦ ଅଟକେଇଲାରୁ ସେ ରହିଲା, ନହେଲେ ସେଇଦିନ ପିତାଙ୍କର ଜୀବନ କଂସ ହାତରେ ଯାଇଥାନ୍ତା। ଧନୁ ଉତ୍ସବ ନାଁରେ ମୋତେ ଏଠାକୁ ପ୍ରେରଣ କରିଛି, ତାର ଉଦ୍ଦେଶ୍ୟ ମନ୍ଦ। ତୁମ ଜନ୍ମ ଆମ ଘରେ ହୋଇଛି ବୋଲି ନାରଦ ତାକୁ କହିସାରିଛନ୍ତି। ଏହା ଶୁଣି ତୁମ ପିତାମାତାଙ୍କୁ ସେ କଷ୍ଟ ପରେ କଷ୍ଟ, ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଛି। ଯାହା ଯାହା ଯନ୍ତ୍ରଣାମାନ ଦେଉଛି, ଯେତେ ଯେତେ କଷ୍ଟମାନ ଦେଉଛି, ତାହା ଅବର୍ଣ୍ଣନୀୟ, ତାହା ବର୍ଣ୍ଣନା କରିହେବ ନାହିଁ। କ'ଣ ଆଉ ଅଧିକା ଆପଣଙ୍କୁ କହିବି? ଆପଣ ତ ଭାବଗ୍ରାହୀ, ଆପଣଙ୍କୁ ସବୁ ଜଣାଥିବ। ଏହା ଶୁଣି କୃଷ୍ଣ ବଳରାମ ହସିଛନ୍ତି ଓ ନନ୍ଦବାବାଙ୍କୁ ପାଖକୁ ଡାକିଛନ୍ତି। ନନ୍ଦଙ୍କୁ ଅକ୍ରୁର ମଥୁରା ଯିବାର ସମସ୍ତ ବ୍ୟବସ୍ଥା କରିବାକୁ କହିଛନ୍ତି। ହେ ନନ୍ଦରାଜ, ଆପଣ ମଥୁରା ଯିବାର ସମସ୍ତ ବ୍ୟବସ୍ଥା କରନ୍ତୁ। ମଧୁପୁରରେ ଧନୁତ୍ସବ ହେବ। 100 ଭାର କ୍ଷୀର ସରଲବଣୀ ସାଙ୍ଗରେ ନେଇ ଯିବାକୁ କଂସ କହିଛି। ସେଥିରେ ବ୍ୟତିକ୍ରମ ହେଲେ ଆପଣ ଜାଣନ୍ତି କଂସର ରୋଷ, କଂସ ରାଗିଲେ କ'ଣ କରିପାରେ ଆପଣଙ୍କୁ ଜଣା।
ଗୋପରେ ଯେତେ ନରନାରୀ ଅଛନ୍ତି ସମସ୍ତଙ୍କୁ ନେଇକି ଚାଲନ୍ତୁ। ଶଗଡ଼ରେ ସବୁ ଜିନିଷ ନଦୀ ନରନାରୀ ଗଣ ଆଗରେ ଚାଲନ୍ତୁ। ଏମିତି କାମ କର ଯେମିତି କଂସର କ୍ରୋଧ ଏ ଗୋପପୁର ଉପରେ ନ ପଡ଼ୁ। ଅନେକ ଆଡ଼ୁ ଅନେକ ଲୋକ ଏ ଜାଗାରେ ଏକତ୍ରିତ ହେବେ। ତୁମେ ଯେମିତି ପଛରେ ପଡ଼ି ନଯାଅ, ଅନ୍ୟମାନେ ଯେମିତି ଆସିଛନ୍ତି ଗୋପପୁର ମଧ୍ୟ ସେହିପରି ଭାବରେ ତାର ସମସ୍ତ ଜିନିଷପତ୍ର ନେଇ ସେଠି ପ୍ରତିନିଧିତ୍ୱ କରିବା ଦରକାର। ଏହାପରେ ନନ୍ଦଙ୍କ ଉଦ୍ଦେଶ୍ୟରେ କଂସ ଦେଇଥିବା ଚିଠିଟିକୁ ବଢ଼ାଇଛନ୍ତି ଅକ୍ରୁର ନନ୍ଦଙ୍କ ହାତକୁ। ନନ୍ଦ ଚିଠିଟିକୁ ମୁଣ୍ଡରେ ମାରି ଖୁବ୍ ଖୁସି ହେଲେ। ନିଜ ପୁରରେ ପ୍ରବେଶ କରି ନନ୍ଦରାଜା ଘୋଷଣା କଲେ ଯେ ଭୋଜରାଜ ଆଜ୍ଞା ଦେଇଛନ୍ତି, ସମସ୍ତ ଗୋପାଳଗଣ ସଜ ହୁଅ। ଗୋପାଳଗଣକୁ କହୁଛନ୍ତି ନନ୍ଦରାଜ, 112 କ୍ଷୀର ନେଇ ଚାଲ, ସାଙ୍ଗରେ ସରଲବଣୀ ମଧ୍ୟ ଥିବ। ଯାହାର ଯାହା ଦେବାର ଅଛି ଅକୁଣ୍ଠିତ ଚିତ୍ତରେ ଦେଇଦିଅ। ମଧୁପୁରରେ ଧନୁଯଜ୍ଞ ଅନୁଷ୍ଠିତ ହେବ, ଶୀଘ୍ର ବାହାରି ଚାଲିଯାଅ, ନହେଲେ କଂସ କୋପ କରିବ। ରାମ ବଳରାମ ମୋ ସାଙ୍ଗରେ ଯିବେ। ରାମ ବଳରାମ ଅର୍ଥ କୃଷ୍ଣ ବଳରାମ, କୃଷ୍ଣ ବଳରାମ ମୋ ସାଙ୍ଗରେ ଯିବେ। ଗୋପରେ ଏକ ବିଚିତ୍ର ପରିବେଶ ସୃଷ୍ଟି ହେବାକୁ ଲାଗିଲା। ଏକଥା ଶୁଣିଲା କ୍ଷଣି ସବୁଆଡ଼େ ପ୍ରଚାରିତ ହେବାକୁ ଲାଗିଲା, ନାରାୟଣ ମଥୁରା ଚାଲିଯିବେ, ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରୀରେ ରହିବେ, କଂସ ତାଙ୍କୁ ବନ୍ଦୀ କରିବ। ନନ୍ଦ ଘରେ ଲୁଚିଥିଲେ, ଏବେ କଂସ ବନ୍ଦୀ ଘରେ ରହିବେ। କିଏ ପ୍ରଚାର କଲା ଜଣା ନାହିଁ, କିନ୍ତୁ ଏଭଳି ପ୍ରଚାର ସବୁଆଡ଼େ କ୍ଷଣିକ ମଧ୍ୟରେ ହେବାକୁ ଲାଗିଲା। ଏବଂ ଏହି ପ୍ରଚାର ଏତେ ବ୍ୟାପିଗଲା ଯେ ଘରେ ଘରେ କୋଣ ଅନୁକୋଣରେ ଏକଥା ପହଞ୍ଚିଗଲା। ଏ ପ୍ରଚାର ଶୁଣି ଗୋପୀମାନଙ୍କର ମନ ଟହଳ ବିକଳ ହେବାକୁ ଲାଗିଲା। ସମସ୍ତେ ସମସ୍ତଙ୍କୁ କୁହାକୁହି ହେଲେ, କଂସର ଦୂତ ଆସିଛି, କୃଷ୍ଣ ବଳରାମକୁ ମଥୁରା ନବ, ଦୁଇ ଭାଇଙ୍କୁ ବୋଧେ କଂସ ମାରିଦେବ। ଆଉ କେହି କେହି ଏକଥାକୁ ମିଛ ବୋଲି କହି କହୁଛନ୍ତି ଯେ ନା ନା, ତୁମେ ଜାଣିନାହ, ସେମାନେ ଧନୁଯାତ୍ରା ଦେଖି ମଥୁରାରୁ ଫେରି ଆସିବେ। ସମସ୍ତେ ଯାଉଛନ୍ତି, ନନ୍ଦ ଯଶୋଦା ମଧ୍ୟ ଯିବାର ଅଛି। ଯଦି ସେ କଥା ସତ ହୋଇଥାନ୍ତା, ନନ୍ଦ ଯଶୋଦା କାନ୍ଦୁଥାନ୍ତେ। ନନ୍ଦ ଯଶୋଦାଙ୍କ ଆଖିରେ ଲୁହ ତୁମେ ଦେଖୁଛ? ଯେହେତୁ ଲୁହ ଦେଖୁନାହଁ, ତେଣୁ ଆମେ ଯେଉଁ ଭାବୁଛେ କଂସ ମାରିଦେବ, ସେ କଥା ହୁଏତ ମିଛ ହୋଇଥାଇପାରେ। କାରଣ କେଉଁ ବାପା ମା ନିଜର ପୁଅର ଆସନ୍ନ ମୃତ୍ୟୁ ଜାଣି କାନ୍ଦିବ ନାହିଁ? ଅଳ୍ପ ଦିନ ମଥୁରାରେ ରହି ସେମାନେ ଫେରିଆସିବେ, ବ୍ୟସ୍ତ ବିବ୍ରତ ହେବାର ନାହିଁ। ଏମିତି ଗୋପୀମାନେ କଥାବାର୍ତ୍ତା ହେଉଛନ୍ତି। ଅଳ୍ପ ଦିନ ପାଇଁ ଆଉ କିଛି ଗୋପୀ କହୁଛନ୍ତି, ଅଳ୍ପ ଦିନ ପାଇଁ ହେଉ ବା ସବୁଦିନ ପାଇଁ ହେଉ, ଏ ଦୁଇ ଭାଇ ଏଠୁ ଗଲା ମାନେ ଆମର କ୍ଷତି ନା। ଯେତିକି ଦିନ ସେମାନେ ଏଠି ନ ରହିବେ, ସେମାନଙ୍କ ବିରହରେ ଆମକୁ ବଞ୍ଚିବାକୁ ପଡ଼ିବ ନା। ଯେମିତି ବିରହ କଥା ବାସିଯାଇଛି, ସମସ୍ତଙ୍କ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଲା ପରି ଲାଗିଛି। ଗୋପୀଗଣ ସାଙ୍ଗେ ସାଙ୍ଗେ ଶିଶିର ପଡ଼ିଲା ପରେ ପଦ୍ମବନ ଝାଉଁଳିଗଲା ପରି ଝାଉଁଳି ପଡ଼ିଛନ୍ତି। କେହି କେହି କୃଷ୍ଣ ବିରହ କଥା ଭାବି ମୂର୍ଚ୍ଛିତ ହୋଇଯାଉଛନ୍ତି। କାହାର ଶାଢ଼ୀର କାନି ଫିଟି ତଳେ ପଡ଼ିଗଲାଣି ତାକୁ ଜଣା ନାହିଁ। କିଏ ମୁଣ୍ଡ ବାଡ଼େଇ ହା କୃଷ୍ଣ ହା କୃଷ୍ଣ କହି କାନ୍ଦୁଛି, କିଏ ନିଜ ମୁଣ୍ଡକୁ ପଥରରେ ଆଘାତ କରାଇ କ୍ଷତାକ୍ତ କରୁଛି, ଆଉ କିଏ ମସ୍ତକକୁ ହାତରେ ଧରି ହା କୃଷ୍ଣ ହା କୃଷ୍ଣ କହି ଅଶ୍ରୁ ଗଡ଼ାଇବାକୁ ଲାଗିଛି।
କିଏ ପୁଣି କହୁଛି ନା, ଆମେ ଏମିତି କରିବାକୁ ଦେବା ନାହିଁ। ସବୁ ନାଟର ଗୋବର୍ଦ୍ଧନ ହେଉଛି ଅକ୍ରୁର। ନା ହେଉଛି ଅକ୍ରୁର, ଯିଏ କ୍ରୂରତା ଯାହା ପାଖରେ ନାହିଁ। ମାତ୍ର ଏ ଅକ୍ରୁର ଆଜି ଏତେ ବଡ଼ କ୍ରୂର କାମ କରିଗଲା ଯେ ଆମକୁ, ଆମ କୃଷ୍ଣକୁ ଆମ ପାଖରୁ ନେଇଯିବାକୁ ଆସିଲା, ଅନ୍ତର କରିବାକୁ ଆସିଲା ଆମକୁ ଆମ ପାଖରୁ ଆମ କୃଷ୍ଣକୁ। ନା ହେଉଛି ଅକ୍ରୁର, କ୍ରୂର ଭଳି କାମ କରୁଛି। ତେଣୁ ଆମେ ସମସ୍ତେ ମିଶି ଏ ଅକ୍ରୁରକୁ ମାରିଦେବା, ଯିବାକୁ ଦେବାନି। କଂସର ଯାହା କିଛି କରିବାର ଅଛି ସେ ଆସି କରୁ। ଅତି ବେଶୀରେ କଂସ ଆମକୁ ମାରିଦେବ ନା। କୃଷ୍ଣ ବିରହରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କଂସ ଆସୁ, ଆମର ସାହା ଭରସା ଆମ କୃଷ୍ଣ। କେତେ ଯେ ବିପଦରୁ ଆମକୁ ଉଦ୍ଧାର କରିଛି କୃଷ୍ଣ, ସେ କଥା କ'ଣ ତୁମମାନଙ୍କୁ ଜଣା ନାହିଁ? ଆମେ କଂସକୁ ଡରିବା? କଂସ ଆସୁ, କଂସ ଦେଖିବ ଆମ କୃଷ୍ଣ କେତେ ବଳିହାର ବୋଲି। ପୁତନାକୁ ମାଇଲା, କେଶୀକୁ ମାଇଲା, ଗିରି ଗୋବର୍ଦ୍ଧନ ବାମ ହାତରେ ଧଇଲା, ଟେକିଲା। ଆଉ ଏ ପୋଡ଼ାମୁହାଁ କଂସ ଆମର କ'ଣ କରିବ? ଚାଲ ସମସ୍ତେ ଗୋଟେ କାମ କରିବା। ନାଟର ଗୋବର୍ଦ୍ଧନ ଏ ଯେଉଁ ଅକ୍ରୁର ଆସିଛି, ଅକ୍ରୁରକୁ ଆମେ ମାରିଦେବା, ସବୁ ନାଟକ ଶେଷ ହୋଇଯିବ। ଆମେ ସମସ୍ତେ ଅକ୍ରୁରକୁ ମାରିଦେବା, ନହେଲେ ନିଜେ ମରିଯିବା। କୃଷ୍ଣହୀନ ଗୋପପୁରରେ ରହି ଲାଭ କ'ଣ? ଏହିପରି ସମସ୍ତେ ସମସ୍ତଙ୍କ ସହ କଥା ହୋଇ ହୋଇ ଗୋପଦାଣ୍ଡ ପୁରା ଜନାରଣ୍ୟ ହୋଇଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଗୋପୀମାନେ। ଏହାପରେ କେହି କେହି ଦୈବଙ୍କୁ ଗାଳି ଦେବାକୁ ପଛାଉ ନାହାନ୍ତି। ହେ ଦୈବ, ଏ ତୋର କି ବିଚାର? କୃଷ୍ଣ ସହ ସଂଯୋଗ କରାଇଲୁ। ଯେ ପର୍ଯ୍ୟନ୍ତ କୃଷ୍ଣ ସହ ଆମର ସମ୍ପର୍କ ନଥିଲା, ବହୁତ ଭଲରେ ଥିଲୁ ଆମେ, ପ୍ରେମ କି ଜାଣିନଥିଲୁ। କୃଷ୍ଣ ସହିତ ଆମକୁ ମିଳନ କରାଇଲୁ, ଆମ ହୃଦୟ ଆମେ ତାକୁ ଦେଇଦେଲୁ। ଏବେ ଯେତେବେଳେ ହୃଦୟ ଦେଇ ଆମେ ବନ୍ଧୁତା ସ୍ଥାପନ କରିସାରିଛୁ, ଠିକ୍ ଏହି ସମୟରେ କୃଷ୍ଣର ବିଯୋଗ। କୃଷ୍ଣ ବିନା ଆମର ବଞ୍ଚିବା, ଆମର ଅସ୍ତିତ୍ୱ ଅକଳ୍ପନୀୟ। ସେ ନାହିଁ ତ ଆମେ ନାହୁଁ। ଏ ପରିସ୍ଥିତିରେ ପୁଣି ତାର ବିଯୋଗ ଅର୍ଥ ଆମର ମୃତ୍ୟୁ। ଆମର ଏକମାତ୍ର ସୁଖର ସାଧନ ହେଉଛି କୃଷ୍ଣ ଏବଂ କୃଷ୍ଣ ମୁହଁର ହସ। ତା ଚାଲିବାର ଠାଣି, ହସ ହସ ମୁଖ, ତାର ମୃଦୁ ବାଣୀ, ତାହା ଆମ ପାଇଁ ମୃତ୍ୟୁ ସଞ୍ଜୀବନ ସଦୃଶ୍ୟ। ଯେତେ ଦୁଃଖରେ ଥିଲେ ମଧ୍ୟ କୃଷ୍ଣକୁ ଦେଖିଲେ ଆମ ମନ ଆନନ୍ଦରେ ଭରିଯାଏ। କେତେ ସଙ୍କଟରୁ ଆମକୁ ରଖିଛି, କେତେ ରାକ୍ଷସଙ୍କୁ ମାରି ଆମକୁ ସୁରକ୍ଷା ପ୍ରଦାନ କରିଛି। ଆମ ଜୀବନରେ ସବୁଠାରୁ ପ୍ରିୟତମ ହେଲା କୃଷ୍ଣ। ତାକୁ ନିଜର ହୃଦୟ ଦେଇ ଆମେ ଭଲ ପାଉ। ଆମେ ତାରି ପାଇଁ ଘର ପରିବାର, ପିଲା ଛୁଆ ସମସ୍ତଙ୍କୁ ପଛ କରିଦେଉ। କୃଷ୍ଣ ଆମର ଆଗ। କୃଷ୍ଣ ପାଇଁ କେଉଁଦିନୁ ଆମେ ଲଜ୍ଜା ସରମ ଛାଡ଼ି ସାରିଛୁ। ହେ ଅକ୍ରୁର, ତୁ ଆମଠାରୁ ଆମ ଜୀବନ ଧନକୁ ଅଲଗା କରିବୁ, ସେଇ ଉଦ୍ଦେଶ୍ୟରେ ଆସିଛୁ ନା? ମଥୁରାର ନାରୀମାନେ ପ୍ରକୃତରେ ଭାରି ଭାଗ୍ୟବାନ। ଆଜି ରାତ୍ରି ପାହିଲା କ୍ଷଣି ସେମାନେ କୃଷ୍ଣ ଦର୍ଶନର ସୌଭାଗ୍ୟ ପାଇବେ। ଘରର ଦ୍ୱାରରେ ବସିଥିବେ, ଘର ଦ୍ୱାରରେ ବସି କାମ କରୁଥିବେ, ନିଜ କାମ କରୁଥିବେ। କୃଷ୍ଣ ବଳରାମ ଯେତେବେଳେ ପ୍ରବେଶ କରିବେ, ଘର ଭିତରେ ଥାଇ କବାଟ ଫାଙ୍କରେ କୃଷ୍ଣ ଦର୍ଶନ କରିପାରିବେ। ମଥୁରା ନାରୀମାନେ ହସି ହସି ହସ ହସ ବଦନରେ କୃଷ୍ଣର ମନକୁ ବୋହି ନେବେ। ଏ କାହ୍ନାର କ'ଣ ଅଛି? ମଥୁରାର ନାରୀଙ୍କୁ ପାଇ ସେ ଗୋପ ନାରୀଙ୍କ କଥା କ'ଣ ଆଉ ମନେ ରଖିବ? ସେ ନିଶ୍ଚୟ ଆମମାନଙ୍କୁ ପାଶୋରି ଦେବ। ମଥୁରାବାସୀ ଏ କୃଷ୍ଣ ବଳରାମକୁ ଏମିତି ଭୁଲାଇ ଦେବେ ଯେ ସେ ଆଉ କେବେ ବି ଏ ଗୋପ ଫେରିବାର, ଗୋପବାସୀଙ୍କର ଚିନ୍ତା କରିବ ନାହିଁ। ଆଜି ସେମାନଙ୍କ ତପସ୍ୟା ପୂର୍ଣ୍ଣ ହେବ। ସେମାନେ ମଦନ ଗୋପାଳଙ୍କର ଦର୍ଶନ କରିବେ।
ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ, ଅକ୍ରୁର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆଜ ମରିବୁ ଗୋପ ନାରୀ। ଗୋପନାରୀମାନେ କଥାବାର୍ତ୍ତା ହେଉଛନ୍ତି ଯେ ମଥୁରାବାସୀ ସେମାନଙ୍କର ଭାଗ୍ୟ ଭଲ, ଆମର ପାପକର୍ମ ପାଇଁ ଆଜି କୃଷ୍ଣ ଆମଠାରୁ ଦୂରେଇ ଯାଉଛି, ସେମାନଙ୍କର ସତ୍କର୍ମ ପାଇଁ କୃଷ୍ଣ ସେମାନଙ୍କ ସହିତ ଯୋଡ଼ି ହେବାକୁ ବସିଛି। ଏ ଅକ୍ରୁର ଆମ ପାଖରୁ ଆମ କୃଷ୍ଣକୁ ଆଜି ନେଇଯିବ। ଆମର ପୁରୁଷ ଗୁଡ଼ା କିପରି କେଜାଣି, ଏ ନନ୍ଦବାବାର ହୃଦୟ କେମିତି କେଜାଣି, ଏମାନେ କେହି କୃଷ୍ଣର ମଙ୍ଗଳ ଅମଙ୍ଗଳ କଥା ଚିନ୍ତା କରୁନାହାନ୍ତି, କୃଷ୍ଣର ମଙ୍ଗଳ କେମିତି ହେବ ସେ କଥା ଚିନ୍ତା କରୁନାହାନ୍ତି। ଅକ୍ରୁର ସହିତ ପଠାଇବାକୁ ରାଜି ହୋଇଗଲେ। ଦୁଇ ଭାଇଙ୍କର ଜୀବନ ପ୍ରତି ବିପଦ ଅଛି ଏକଥା ଜାଣି ମଧ୍ୟ ସେମାନେ କିପରି ଭାବରେ ଏ ଅକ୍ରୁର କଥା ରାଜି ହୋଇ କୃଷ୍ଣ ବଳରାମକୁ ମଥୁରା ପଠାଇବାକୁ ରାଜି ହେଇଯାଉଛନ୍ତି। ବିଚରା ଯଶୋଦା ଏକଥା କିଛି ଜାଣେ ନାହିଁ, ଏ ମାୟା ଫାୟା ତାକୁ ଜଣା ନାହିଁ। ସେ ଯେତେବେଳେ ସବୁ ମାୟା କଥା ଜାଣିବ, ତାକୁ ସମ୍ଭାଳିବ କିଏ? ଏ ଆମର ଗଉଡ଼ ପଲ କିଛି ନ ବୁଝି ନ ସୁଝି ମଥୁରା ଯିବାକୁ ସଜେଇ ହେଇ ପଡ଼ୁଛନ୍ତି। ଏ ପୁରୁଷ ଗୁଡ଼ା ଯେତେବେଳେ କିଛି କରୁନାହାନ୍ତି, ସେତେବେଳେ ଆମମାନଙ୍କୁ କିଛି କରିବାକୁ ପଡ଼ିବ। ଗୋପୀମାନେ କଥା ହେଉଛନ୍ତି। ଦୈବ ହୋଇଲା ବୈରୀ, ଆଜ ବୁଡ଼ିଲା ଗୋପ ଶିରୀ। ଆସ ଗୋ ଗାଳିବା ରଥ, ଅକ୍ରୁର କେବେ ସମରଥ, ଅକ୍ରୁର କେତେ ସମରଥ। ରଥ କରିବା ଖଣ୍ଡ ଖଣ୍ଡ, ଛେଚିବା ଅକ୍ରୁରର ମୁଣ୍ଡ। କି କରିପାରିବେ ଗୋପାଳେ, ରଥ ଭାଙ୍ଗିବା ମେ ବଳେ। ଗୋପୀମାନେ କଥା ହେଉଛନ୍ତି, ଦୈବ ସିନା ଆମ ପ୍ରତି ବୈରୀ ହୋଇଛି, ଶତ୍ରୁ ହୋଇଛି, ଦୈବରେ ଶତ୍ରୁତା ପାଇଁ ଆଜିଠୁ ଗୋପର ଶିରି ଗଲା। ଆସ ଗୋ ଓଗାଳିବା ରଥ, ଆସ ଆମେ ରଥର ପଥକୁ ଓଗାଳି ଦେବା। ଅକ୍ରୁର କେତେ ସମର୍ଥ, ଅକ୍ରୁରର ବଳ କେତେ, ସାମର୍ଥ୍ୟ କେତେ ଆମେ ଦେଖିବା। ରଥ କରିବା ଖଣ୍ଡ ଖଣ୍ଡ, ରଥକୁ ଆମେ ଖଣ୍ଡ ଖଣ୍ଡ କରିବା, ମୁଣ୍ଡ ଛେଚିଦେବା କାହାର ଅକ୍ରୁରର। କି କରିପାରିବେ ଗୋପାଳ? ଏଇ ଗୋପାଳ ବାଳକମାନେ ଆମର କ'ଣ କରିବେ? ରଥ ଭାଙ୍ଗିବା ଆମେ ବଳେ, ଆମ ବଳ ସାହାଯ୍ୟରେ, ଆମ ସାମର୍ଥ୍ୟ ସାହାଯ୍ୟରେ ଆମେ ରଥକୁ ଭାଙ୍ଗିଦେବା, ସବୁ କରିବା, କୃଷ୍ଣକୁ ଯିବାକୁ ଦେବା ନାହିଁ। ଗୋପୀମାନେ ସଂଗ୍ରାମ କରିବାକୁ ବର୍ତ୍ତମାନ ଆଗେଇ ଆସିଛନ୍ତି, ଚିନ୍ତନ କରୁଛନ୍ତି। ଏହା ଶୁଣି ରାଗିବ ତ କଂସ, ରାଗୁ। ଆରେ ରାସରେ ଅଳ୍ପ ସମୟ ପାଇଁ କୃଷ୍ଣ ଆମ ପାଖରୁ ଅଦୃଶ୍ୟ ହୋଇଯାଇଥିଲେ, କେତେ ଯେ କଷ୍ଟ ସେଇ ଅଳ୍ପ ସମୟ ପାଇଁ ଆମେ ପାଇଥିଲେ, ସେ କଥା କ'ଣ ତୁମେମାନେ ଭୁଲିଗଲଣି? ଆଜି କୃଷ୍ଣ ସବୁଦିନ ପାଇଁ ଆମ ପାଖରୁ ଦୂରେଇ ଯାଉଛି, ତାକୁ ଏମିତି ଆମେ ଛାଡ଼ିଦେବା ସମ୍ଭବ ନୁହଁ। ଆରେ ଯେତେବେଳେ ସେ ଗାଈ ଚରାଇବାକୁ ଅଳ୍ପ ସମୟ ପାଇଁ ଯାଏ, ଆମେ ସମସ୍ତେ ଚାତକ ପରି ତା ଫେରିବା ବାଟକୁ ଚାହିଁ ଆସିଥାନ୍ତି, ଚାହିଁ ବସିଥାନ୍ତି। ଯେପର୍ଯ୍ୟନ୍ତ କୃଷ୍ଣ ଫେରିନି ସେ ପର୍ଯ୍ୟନ୍ତ ଆମ ଦେହରେ ଜୀବନ ନଥାଏ। ତା ବେଣୁସ୍ୱର ନ ଶୁଣିଲା ପର୍ଯ୍ୟନ୍ତ ଆମ ଅଧରରେ ହସ ଫୁଟେ ନାହିଁ। ଏବେ ସେ ମଥୁରା ଯିବ, ଏ ବିରହ ଆମେ କେମିତି ସହିବା? କେବେ ତୁମେମାନେ ଚିନ୍ତା କରିଛ? ତେଣୁ ଆମର ଶେଷ ଅସ୍ତ୍ର ପ୍ରୟୋଗ କରିବା। ଶେଷ ଅସ୍ତ୍ର ହେଉଛି ସଂଗ୍ରାମ। ସଂଗ୍ରାମ କରିବାକୁ ପଡ଼ିବ। ଏହାପରେ ଶୁକଦେବ ବର୍ଣ୍ଣନ କରୁଛନ୍ତି, ଏହାପରେ ଗୋପ ନାରୀମାନେ ସମସ୍ତ ଲଜ୍ଜା ସରମକୁ ଭୁଲି ଗୋପଦାଣ୍ଡରେ ମୁଣ୍ଡକୁ ବାଡ଼େଇ ଖୁବ୍ ଜୋରେ କାନ୍ଦିବାକୁ ଲାଗିଲେ। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, ତାଡ଼ନ୍ତି ବେନି ଭୁଜେ ମୁଣ୍ଡେ। ବିକଳେ ବୁଜିଲେ ନୟନ, କାନ୍ଦନ୍ତି ଧରି କୃଷ୍ଣ ମନ।
ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦୈତ୍ୟାରି, ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର, ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ପାଇଁ। ଅକ୍ରୁର ଆମ୍ଭ ଚକ୍ଷୁ ନେଲା, ଜୀବନ ଥାଉ ନ ମାଇଲା। ଏମିତିକା ରୋଦନ ଶୁଣି ଗୋପୀମାନେ ଯେତେବେଳେ ଏମିତିକା ରୋଦନ କରିଛନ୍ତି, ଅକ୍ରୁର ରାଗିଯାଇ ନନ୍ଦକୁ କହିଲେ, ହେ ନନ୍ଦରାଜ, ମୁଁ ତାହେଲେ ଫେରି ଯାଉଛି। ହେ ନନ୍ଦରାଜ, ମୁଁ କୃଷ୍ଣ ବଳରାମକୁ ନେଇ ଯାଉଛି। କୃଷ୍ଣ ବଳରାମକୁ ନେଇ ଯଦି ନନ୍ଦ କୃଷ୍ଣ କଂସ ପାଖରେ ନ ପହଞ୍ଚାଏ, ଏ ଗୋପର ଅବସ୍ଥା କ'ଣ ହେବ? କଂସ ତୁମମାନଙ୍କର କ'ଣ କରିବ? ତୁମ ଗୋପପୁରର କ'ଣ କରିବ? ତୁମେ ଏ କଥା ଜାଣ। ତେଣୁ ତୁମେ ବରଂ ରହିଯାଅ, ଏମାନଙ୍କୁ ଟିକେ ବୁଝାସୁଝା କର, ହେଲେ ମୋ ସହିତ କୃଷ୍ଣ ବଳରାମକୁ ପଠାଇ ଦିଅ। ଏହାପରେ ଯଶୋଦା କୃଷ୍ଣକୁ ଧରି କାନ୍ଦୁଛନ୍ତି, ରୋହିଣୀ ମାତା ବଳରାମକୁ ଧରି କାନ୍ଦୁଛନ୍ତି। ଉଭୟ କହୁଛନ୍ତି ଯେ ଆମ ଭାଗ୍ୟକୁ ବଜ୍ର ପଡ଼ିଗଲା ଧନ, ଜୀବନ ଧନକୁ ଆମକୁ ଆଜି ସମର୍ପି ଦେବାକୁ ପଡ଼ିବ, ଅନ୍ୟ ଉପାୟ କିଛି ନାହିଁ। କୃଷ୍ଣକୁ ଅନାଇ ଯଶୋଦା କହୁଛନ୍ତି, ତୃକୃଷ୍ଣ ଗଲେ ମଧୁପୁରୀ, ଆଜୀବନ ନ ପାଇବି ଧରି, ଗୋରୁ ଚରାହୁ ଯେତେବେଳେ କାନନେ ଗୋପସୁତ ମେଳେ, କର୍ଣ୍ଣେ ମୁଁ ନ ଦଣ୍ଡେ ମୁଁ ନ ଦେଖିଲେ ତୋତେ, ନିମିଷ ହୁଏ ଯୁଗ ସତେ, ପୁଛଇ ଜଣେ ଜଣେ ରାଇ, ପୁତ୍ର ମକେ ଦେଖିଛ କାହିଁ। ଯଶୋଦା କହୁଛନ୍ତି, ହେ କୃଷ୍ଣ, ଯେତେବେଳେ ମଧୁପୁର ଯିବୁ ମୁଁ ଜୀବନ ଧରିପାରିବି ନାହିଁ। ତୁ ଯେତେବେଳେ ଗୋରୁ ଚରାଇବାକୁ ଯାଉ ଏ ଗୋପାଳ ସୁତମାନଙ୍କ ସହିତ, ଦଣ୍ଡେ ମୁଁ ତୋତେ ଯେତେବେଳେ ଦେଖିବାକୁ ପାଏ ନାହିଁ, ସେତେବେଳେ ପାଗଳ ପରି ମୁଁ ଏଣେ ତେଣେ ଘୁରି ବୁଲେ। ମୋତେ କ୍ଷଣଟିଏ ମଧ୍ୟ ଗୋଟେ ଯୁଗ ପରି ଲାଗେ। ମୁଁ ଏଠି ସେଠି ଘୁରି ବୁଲି ୟାକୁ ତାକୁ ପଚାରେ ଯେ ମୋ କୃଷ୍ଣକୁ କିଏ ଦେଖିଛ କି? ଆଉ କହିଛନ୍ତି, କ୍ଷତ ହରଣ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ। ହରିଣୀ ଯେମିତି କ୍ଷତାକ୍ତ ଅବସ୍ଥାରେ ରହି କ୍ଷତ ହରିଣୀ ଭଳି ମୁଁ ଏଣେ ତେଣେ ଦୌଡ଼ିବାକୁ ଲାଗେ, ଆ ତା ପାଖକୁ ଯାଏ। ରବି କିରଣ ଚାହୁଁଥାଇ ସବୁବେଳେ ମୁଁ ସୂର୍ଯ୍ୟଙ୍କର କିରଣକୁ ଦେଖୁଥାଏ, କେତେବେଳେ ସୂର୍ଯ୍ୟଙ୍କ କିରଣ ନମି ଆସିବ, କେତେବେଳେ ସୂର୍ଯ୍ୟ ବୁଡ଼ି ଆସିବେ ଏବଂ ମୋ କାହ୍ନା ଫେରିବ, ସେ ବାଟକୁ ମୁଁ ଅପେକ୍ଷା କରି ବସିଥାଏ। ଯଦି ଅଳ୍ପ ସମୟ ବିଯୋଗରେ ମୋର ଅବସ୍ଥା ଏଇଆ, ତୁ ଚାଲିଗଲେ ମୁଁ କ'ଣ କରିବି ରେ ଧନ? ଏ କାନ୍ଦ ଦେଖି ଯଶୋଦା ମାଙ୍କର ଅକ୍ରୁର ଆହୁରି ରାଗିବାକୁ ଲାଗିଛନ୍ତି। ସେସବୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଯଶୋଦାଙ୍କୁ ତ କିଛି କହିପାରିଲେ ନାହିଁ, ନନ୍ଦରାଜାଙ୍କ ଉପରେ ଖୁବ୍ ରାଗିଗଲେ ଯେ ଏହି ସମୟରେ କୃଷ୍ଣ ବଳରାମ ସଜବାଜ ହୋଇ ବାହାରକୁ ଆସିଛନ୍ତି। ଗୋପାଙ୍ଗନା ମାନଙ୍କର ଗହଳ ଚହଳ ଶୁଭୁଛି। ଅକ୍ରୁର ରଥରେ ଚଢ଼ିଗଲେ। କୃଷ୍ଣ ବଳରାମକୁ ରଥ ଉପରକୁ ଟେକି ନେଇ ନେଲେ ଅକ୍ରୁର। ମଙ୍ଗଳବାଦ୍ୟ ବାଜି ଉଠିଲା। ମେଘମାଳା ମାନେ ଆକାଶରେ ପ୍ରକଟିତ ହେଲେ। ଗୋପାଳ ମାନେ ଆଗେ ଆଗେ ଶଗଡ଼ରେ ଗୋରସ ଇତ୍ୟାଦି ରଖି ବାହାରି ଗଲେ। ରଥ ଚାଲିଲା। ଗୋପୀମାନେ ନଛଡ଼ ବନ୍ଧା ରାସ୍ତା ରୋକିବା ଆରମ୍ଭ କଲେ। ଆରେ ଗୋପୀମାନେ କହୁଛନ୍ତି, ଆରେ ତୁମେ ଦୁଇ ଜଣ ଏତେ ନିଷ୍ଠୁର, କାହିଁକି ଯାଉଛ ମଥୁରା? ଆମ ଉପରେ କ'ଣ ତୁମର ଦୟା ନାହିଁ? ଯଦି ଅକ୍ରୁର ତୁମ ନେଉଛି ତ ଆମେ ମଧ୍ୟ ତୁମ ଦୁଇ ଭାଇଙ୍କ ସାଙ୍ଗରେ ଯିବୁ, ଆମକୁ କିଏ ଅଟକାଉଛି ଦେଖିଆ। କଂସ ହାତରେ ତୁମକୁ ଟେକିଦେଇ ଆମେ କ'ଣ ଏଠି ଚୁପଚାପ ବସିଯିବୁ? ଏହାପରେ କୃଷ୍ଣ ସାମାନ୍ୟ ସେମାନଙ୍କୁ ବୁଝେଇଲେ ଯେ ଆମେ ରଙ୍ଗସଭା ଦେଖିବାକୁ ଯାଉଛୁ, ଧନୁଯାତ୍ରା ଦେଖିବା ଫେରିଆସିବୁ। ଅନେକ ଆଡ଼ୁ ଅନେକ ଲୋକ ଆସିଥିବେ, ଆମେ ନଗଲେ କଥା ଖରାପ ହେବ। ଉତ୍ସବ ଦେଖିବୁ, କଂସ ମାମାକୁ ସନ୍ତୁଷ୍ଟ କରାଇବୁ, ତାପରେ ଆମେ ଫେରିଆସିବୁ। ତୁମକୁ ଛାଡ଼ି କ'ଣ ଆମେ କେଉଁଠି ରହିପାରିବୁ? ତୁମେମାନେ ପରା ଆମର ଜୀବନ, ତୁମେମାନେ ନିଜ ଘରକୁ ଯାଅ।
ଏହାପରେ ଅକ୍ରୁର ରଥ ଜୋରରେ ଜୋରରେ ବାହିବାକୁ ଲାଗିଲେ ରାଗିକି। ଗୋପୀମାନେ ବୋବାଳି ଛାଡ଼ିଲେ ଆରମ୍ଭ କଲେ, ବୋବାଳି ଛାଡ଼ିବା ଆରମ୍ଭ କଲେ। କିଏ ଚେତା ବୁଡ଼ିଗଲାଣି ତ କିଏ ନିଜର ବାହ୍ୟଜ୍ଞାନ ହରାଇ ପାଗଳ ପ୍ରାୟ ଏଣେ ତେଣେ ଦୌଡ଼ିଲାଣି। ଗୋପୀମାନଙ୍କର ଅବସ୍ଥା ଦେଖି କୃଷ୍ଣଚନ୍ଦ୍ର ସୁଦାମାକୁ ଡାକି କହିଲେ, ଜଣେ ପ୍ରିୟ ସୁଦାମା, ଯେ ସୁଦାମା, ତୁମେ ଏମାନଙ୍କୁ କହିଦିଅ ଆମେ 4 ଦିନରେ ଫେରି ଆସିବୁ, ଏମାନେ ଏତେ ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ, ମଥୁରାରେ ଆମେ ରହିବୁ ନାହିଁ। ତୁମେ ମୋର ମିତ୍ର, ତୁମେ କହିଲେ ଏମାନେ ବୁଝିଯିବେ, ମୋର ଏଇ ବଚନ ସତ୍ୟ ଅଟେ। ଗୋପୀଙ୍କୁ ଏକଥା ସୁଦାମା କହିଲେ। ସେମିତି ରଥକୁ ଚାହିଁ ରହିଥାନ୍ତି ଗୋପୀ ମାନେ। ଦେହ କେହି କେହି ଘରର ରଥ ଚାଲିଛି ଆଗକୁ ଆଗକୁ, ରଥ ତ ଦେଖିପାରୁନାହାନ୍ତି ଗୋପୀମାନେ। କିଏ ଗଛ ଉପରେ ଚଢ଼ିଗଲାଣି ତ କିଏ କାହା ଘର ଉପରେ ଚଢ଼ିଗଲାଣି। ଚଢ଼ିଯାଇ କୃଷ୍ଣ ଯେଉଁ ରଥରେ ଯାଉଛନ୍ତି ସେ ରଥର ଦୃଶ୍ୟକୁ ଟିକେ ଅବଲୋକନ କରୁଛନ୍ତି ଗୋପୀମାନେ। ଏମିତି ଶେଷରେ କନ୍ଦାକନ୍ଦି କରି ନିରାଶ ହୋଇ ଗୋପୀମାନେ ଘରକୁ ଫେରିଲେ। ଏହି ଆଶା ଟିକକ ମନେ ରଖି ଘରକୁ ଫେରିଲେ ଯେ ଏହାପରେ ଯେ କୃଷ୍ଣ କହିଯାଇଛି ମାନେ ଫେରିବ। ଏହାପରେ ରଥ ଯାଇ କାଳନ୍ଦୀ ପାଖରେ ପହଞ୍ଚିଛି, କାଳନ୍ଦୀ ହ୍ରଦ ପାଖରେ ପହଞ୍ଚି ଯାଇଛି। ଦୁଇ ଭାଇ ରଥରୁ ଓହ୍ଲାଇ ପାଣି ପିଉଛନ୍ତି, ମୁହଁରେ କାଳନ୍ଦୀର ପାଣିକୁ ଛିଞ୍ଚି ଦେଉଛନ୍ତି, ଛିଞ୍ଚି ଟିକେ ମୁହଁ ଧୋଇ ନେଉଛନ୍ତି। ରଥରେ ରଥ ରହିଛି ଗୋଟିଏ ବୃକ୍ଷର ମୂଳରେ, ରାମ ବଳରାମ ବସିଛନ୍ତି। ଅକ୍ରୁର ପାଦ ତଳେ ପଡ଼ି ପ୍ରଭୁଙ୍କୁ କହିଛନ୍ତି, ମୁଁ ଟିକେ ଯମୁନା ସ୍ନାନ କରିବି, ତାହା ପରଠାରେ ଆପଣଙ୍କୁ ତାପରେ ଆପଣଙ୍କୁ ଦର୍ଶନ କରି ପବିତ୍ର ହେବି। ପ୍ରଭୁ କହିଲେ, ତେବେ ଯାଅ ଶୀଘ୍ର ସ୍ନାନ କରିଦିଅ, ଆମେ ଶୀଘ୍ର ମଧୁପୁର ଯିବା। ଏହା ଶୁଣି ଅକ୍ରୁର ରଥରୁ ଓହ୍ଲାଇ କାଳନ୍ଦୀ ଜଳରେ ପ୍ରବେଶ କରିଯାଇଛନ୍ତି। ଅକ୍ରୁର ପ୍ରଭୁଙ୍କ ନାମ ସ୍ମରଣ କରି ଜଳରେ ବୁଡ଼ିଲେ। ଜଳ ଭିତରେ କୃଷ୍ଣ ବଳରାମଙ୍କୁ ଦେଖି ଅଦୃଶ୍ୟ ଅକ୍ରୁର ଆଶ୍ଚର୍ଯ୍ୟ ହୋଇଗଲେ ଯେ ଦୁଇ ଭାଇ କଂସ ଡରରେ କ'ଣ ପାଣିରେ ପଶିଲେଣି? ଆରେ ଏମାନେ ପାଣିରେ ପାଣିରେ ଗୋପପୁର ଚାଲିଯିବେ। ଯଦି ଏହା ହେଲା କଂସ ହାତରେ ମୋର ଜୀବନ ଗଲା, ମୁଁ କ'ଣ କରିବି? ଏମାନଙ୍କୁ ତ କୂଳରେ ବସାଇ ଆସିଥିଲି, ଏମାନେ ପାଣିରେ କ'ଣ କରୁଛନ୍ତି? ଡରିକି ତ ପାଣିରେ ପଶିଲେଣି, ଏ ପାଣିରେ ପାଣିରେ ଯାଇ ଗୋପପୁରରେ ପହଞ୍ଚିବାକୁ ଆଙ୍କୁ କେତେ ସମୟ ଲାଗିବ? ଯଦି ଏମାନେ କଲେ ଏହା, କଂସ ମୋତେ ମାରିବା ଶେଷ, ମାରିବା ନିଶ୍ଚିତ। ଏହାପରେ ଏମିତି ଭାବି ଭାବି ଅକ୍ରୁର କ'ଣ କରିଛନ୍ତି, ଉପରକୁ ଉଠି ହଠାତ୍ ଅନେଇ ଦେଇଛନ୍ତି। ଦେଖିଲେ କୃଷ୍ଣ ବଳରାମ କୂଳରେ ବସିଛନ୍ତି, ଯାହା ପିନ୍ଧିଥିଲେ ସେଇ ବସ୍ତ୍ର, ତଫାତ ଏଇଆ ଯେ ଉପରେ ବସିଛନ୍ତି ପ୍ରଭୁ କୃଷ୍ଣ ବଳରାମ, ଭିତରେ ପାଣି ଭିତରେ ଥିଲେ ମଧ୍ୟ ସେଇ କୃଷ୍ଣ ବଳରାମ, ପୋଷାକ ଏକା। କୂଳରେ ବସିକି ମଧ୍ୟ ଅକ୍ରୁର ଅନୁଧ୍ୟାନ କରୁଛନ୍ତି, କୂଳରୁ ଏତେ ଶୀଘ୍ର ଉଠି ଆସିଲେ କି? ଦେଖିଲା ବେଳକୁ ଓଦା ନାହିଁ, ବସ୍ତ୍ର ଶୁଖିଲା ଅଛି। ତେଣୁ ଅକ୍ରୁର ଆଶ୍ଚର୍ଯ୍ୟ ହେଲେ, ଭୟରେ ଶରୀର କମ୍ପିବାକୁ ଲାଗିଲା ଅକ୍ରୁରଙ୍କର। ପୁଣି ଥରେ ଅକ୍ରୁର ସତ୍ୟାସତ୍ୟ ଜାଣିବାକୁ ବୁଡ଼ିଲେ ପାଣିରେ। ଏବେ ଦୃଶ୍ୟପଟ ଅଲଗା, ରତ୍ନମୟ ପୁରୀ ପାଲଟି ଯାଇଛି। ସୁବର୍ଣ୍ଣ ବିମାନରେ ଉପରେ ରତ୍ନ ସିଂହାସନରେ ଉଭୟ ହଳଧର ବଳରାମ ଏବଂ କୃଷ୍ଣଚନ୍ଦ୍ର, ଚକ୍ରଧାରୀ କୃଷ୍ଣଚନ୍ଦ୍ର ବସିଛନ୍ତି। ଭଗବାନ ବିଷ୍ଣୁ ଓ ହଳଧର ବଳରାମଙ୍କୁ ଦେଖିଛନ୍ତି ଅକ୍ରୁର ଏବଂ ସେଠି ସମସ୍ତ ଦେବଗଣ ଅଛନ୍ତି। ଦେଖିଛନ୍ତି ଅକ୍ରୁର ଶ୍ରୀବତ୍ସ ଚିହ୍ନ, ଚତୁର୍ଭୁଜ ରୂପ, ଭଗବାନଙ୍କର ଚାମର ସେବା ଚାଲିଛି, ସମସ୍ତ ଦେବଗଣ ଅଛନ୍ତି, ସମସ୍ତ ଋଷିଗଣ ଅଛନ୍ତି ସେଠି, ବ୍ରହ୍ମା, ଶଙ୍କର, ଇନ୍ଦ୍ର ମଧ୍ୟ ଅଛନ୍ତି, ନାରଦ ଉପସ୍ଥିତ ଅଛନ୍ତି। କୃଷ୍ଣ ବଳରାମ ନିଜର ମୌଳିକ ରୂପରେ ଅଛନ୍ତି, ପ୍ରକୃତ ରୂପ ଯେମିତି ଚତୁର୍ଭୁଜ ନାରାୟଣ ରୂପ ଏବଂ ବଳରାମଙ୍କର ହଳଧର ବେଶ ସବୁ ଦର୍ଶନ କରିଛନ୍ତି। ଆନନ୍ଦ ଗଦଗଦ ହୋଇଗଲେ ଅକ୍ରୁର, ପାଟିରୁ ଚାରିବେଦ ବାହାରି ପଡ଼ିଲା। ଏହାପରେ ପାଣି ଭିତରୁ ବାହାରି ହାତ ଯୋଡ଼ି ତ୍ରାହିମାମ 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 କହି କୃଷ୍ଣ ବଳରାମଙ୍କ ପାଖକୁ ଦୌଡ଼ିଛନ୍ତି ଅକ୍ରୁର। ଆଉ ଭୟ ନାହିଁ ଅକ୍ରୁରଙ୍କ ମନରେ। ଅକ୍ରୁର ଯେଉଁ ଡରୁଥିଲେ ଯେ ଯଦି କଂସ ପ୍ରଭୁଙ୍କର କିଛି, କୃଷ୍ଣ ବଳରାମଙ୍କର କିଛି କ୍ଷତି କଲା, ସେଥିପାଇଁ ଗୁଡ଼ାଏ ବ୍ୟବସ୍ଥା କରିଥିଲେ ଅକ୍ରୁର, ଯେମିତି କଂସ ଏ କୃଷ୍ଣ ବଳରାମଙ୍କର କିଛି ନ କରିପାରେ, ସେଥିପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରିଥିଲେ, ଯେଉଁ ବ୍ୟବସ୍ଥାକୁ ନେଇ ଗର୍ବିତ ହେଉଥିଲେ ଯେ ମୁଁ ଏତେ ବଢ଼ିଆ ବ୍ୟବସ୍ଥା କରିଛି ଯାହାଦ୍ୱାରା କି କୃଷ୍ଣଙ୍କ ଉପରେ ବା ବଳରାମଙ୍କ ଉପରେ କଂସ ଆକ୍ରମଣ କରିପାରିବ ନାହିଁ, ଯାହା କ୍ଷତି କରିବ ତା ପୂର୍ବରୁ ମୋ ଲୋକମାନେ ଥିବେ। ଆଜି ଯେତେବେଳେ ଜାଣିସାରିଛି ଏ ହେଉଛନ୍ତି ଅକ୍ରୁର, ଜାଣିସାରିଛନ୍ତି ଏ ହେଉଛନ୍ତି ପ୍ରଭୁ ଚତୁର୍ଭୁଜ ନାରାୟଣ ଏବଂ ହଳଧାରୀ ବଳରାମ, ସେତେବେଳେ ସେ ଜାଣି ସବୁ ବ୍ୟବସ୍ଥାକୁ ହଟେଇବାର ବ୍ୟବସ୍ଥା କରିଛନ୍ତି ଯେ ଏ ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଯେଉଁଠି ସ୍ୱୟଂ ଭଗବାନ ଇଏ କଂସ ଆକର କ'ଣ ବିଗାଡ଼ି ଦେବ? ଯେଉଁ ସୈନ୍ୟ ସାମନ୍ତ ସଜେଇ ରଖିଥିଲେ ବିଭିନ୍ନ ଜାଗାରେ, ସେମାନଙ୍କୁ ହଟେଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଅକ୍ରୁର। ଯେତେବେଳେ ସେ ଜାଣି ଯାଇଛନ୍ତି ଭଗବାନ ବୋଲି, ସେତେବେଳେ ସମସ୍ତ ଚିନ୍ତା ମୁକ୍ତ ହୋଇଯାଇଛନ୍ତି କିଏ ଅକ୍ରୁର। କାରଣ ଅକ୍ରୁର ବି ନିଜକୁ ସବୁବେଳେ ଚିନ୍ତାରେ ଚିନ୍ତାରେ ରହୁଥିଲେ ଯେ ମୁଁ ତ ଆସିଛି ପ୍ରଭୁଙ୍କୁ ନେବା ପାଇଁ, ପ୍ରଭୁଙ୍କୁ ନେଇ କଂସ ପାଖରେ ପହଞ୍ଚେଇବି, ତାପରେ ମଧ୍ୟ ମୋର ଦାୟିତ୍ୱ ହେଉଛି କୃଷ୍ଣ ବଳରାମଙ୍କର ସୁରକ୍ଷା। ଏ ଯେଉଁ ସୁରକ୍ଷା ଦାୟିତ୍ୱକୁ ଯେପର୍ଯ୍ୟନ୍ତ ସେ ହାତରେ ରଖିଥିଲେ ଅକ୍ରୁର, ସେ ପର୍ଯ୍ୟନ୍ତ ଦୁଃଖରେ ଥିଲେ। ଯେତେବେଳେ ଜାଣିଗଲେ ଯେ ଇଏ ହେଉଛନ୍ତି କୃଷ୍ଣ ବଳରାମ ଭଗବାନ, ସେତେବେଳେ ସମସ୍ତ ବ୍ୟବସ୍ଥା ଘଟାଇ ଚିନ୍ତାରୁ ମୁକ୍ତ ହୋଇଗଲେ। ଆଶା କରୁ ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।